ବ୍ରହ୍ମପୁର ପାରଳାଖେମୁଣ୍ଡିକୁ ପ୍ରତିଦିନ ବିଭିନ୍ନ ସମ୍ବାଦପତ୍ର ଧରି ଆସୁଥିବା ଦୁଇଟି କାରରେ ପାସେଞ୍ଜର ଧରି ଆସୁଥିବା ଏବଂ ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଥିବା ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ନିକଟରେ ଅଭିଯୋଗ ହୋଇଆସୁଥିଲା। ଆଜି ସକାଳେ ପାରଳାଖେମୁଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କଲେଜ ଛକରେ ଏହି ଦୁଇଟି କାର ପହଞ୍ଚିଥିଲା। ଗୋଟିଏ ଗୋଟିଏ କାରରେ ବ୍ରହ୍ମପୁରରୁ ଆସୁଥିବା 5 ଜଣ ଲେଖାଏଁ ପାସେଞ୍ଜର, ମୋଟ 10 ଜଣ ଦୁଇଟି କାରରୁ ଓହ୍ଲାଇଥିବା ପୋଲିସ ଦେଖି ସମ୍ପୃକ୍ତ କାର ଦୁଇ ଡ୍ରାଇଭରଙ୍କୁ କୋଭିଡ-19 ନିୟମ ଭାଙ୍ଗି ବେଆଇନ ଭାବେ ଗାଡ଼ି ପାସେଞ୍ଜର କାହିଁକି ନେଇ ଆସୁଛ ବୋଲି ପୋଲିସ ପଚାରିବାରୁ ଜଣେ ଡ୍ରାଇଭର ପୋଲିସ ସହ ଯୁକ୍ତିତର୍କ କରିଥିଲେ। ପରେ ଘଟଣାସ୍ଥଳରେ ଡେପୁଟି କଲେକ୍ଟର ଜୁବୁଲି ବେହେରା ପହଞ୍ଚି ସମାଧାନ କରିବା ସହ ଦୁଇ ଜଣ ଡ୍ରାଇଭର ଦିଲୀପ କୁମାର ସ୍ୱାଇଁ ଓ ଶଶିକାନ୍ତ ପଟ୍ଟନାୟକଙ୍କଠାରୁ ଗୋଟାଏ ଲିଖିତ ଭାବେ ଅଣ୍ଡରଟେକିଂ ନେଇଥିଲେ। ଉକ୍ତ ଅଣ୍ଡରଟେକିଂରେ ଉଲ୍ଲେଖ ଅଛି ଯେ ଆଉ ଗାଡ଼ିରେ କେବେ ହେଲେ ପାସେଞ୍ଜର ଆଣିବୁ ନାହିଁ, ଯଦି ଆଉଥରେ ପାସେଞ୍ଜର ଆଣିଲା ବେଳେ ଧରା ପଡ଼ିଲେ ଆମର ଲାଇସେନ୍ସ କ୍ୟାନସଲ କରିଦିଆଯାଉ ବୋଲି ଲିଖିତ ଭାବେ ଦେଇଥିବା ଜଣାଯାଇଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ITV।